ନମସ୍କାର, ସମାଜ ଲାଇଭ୍ ହେଡଲାଇନ୍ସକୁ ସ୍ୱାଗତ। ପ୍ରଥମେ ନଜର ପକାଇବା ପ୍ରମୁଖ ଖବର ଉପରେ। ନୂଆପଡ଼ାର ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ। ଚେନ୍ନାଇରେ ଚିକିତ୍ସାଧୀନ ଅବସ୍ଥାରେ 69 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ। ଚାରି ଚାରି ଥରର ବିଧାୟକ ସହ ନବୀନ ସରକାରରେ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ ରାଜେନ୍ଦ୍ର ଢୋଲକିଆ। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ନେତା। ନୂଆଦିଲ୍ଲୀରେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସନ୍ତାକାଲି ଉପରାଷ୍ଟ୍ରପତି ନିର୍ବାଚନ ଥିବାରୁ ବୈଠକରେ ଆଲୋଚନା। ବାଣୀବିହାର କ୍ୟାମ୍ପସରେ ଅଣଛାତ୍ରଙ୍କୁ ତଡ଼ିବାକୁ ଜାରି ରହିଛି ଅଭିଯାନ। ବନ୍ଦ ଥିବା ରୁମ୍ର ତାଲା ଭାଙ୍ଗି ପୋଲିସ ଓ କର୍ତ୍ତୃପକ୍ଷ ଯାଞ୍ଚ କରିଛନ୍ତି। ପୋଲିସ ଉପସ୍ଥିତିରେ ହଷ୍ଟେଲ ମାଡ଼ି ବସିଥିବା ଛାତ୍ରଙ୍କୁ କରାଯାଉଛି ବାହାର। ବ୍ୟାପକ ପୋଲିସ ଫୋର୍ସ ମୁତୟନ। ଉତ୍ତର ଭାରତରେ ବନ୍ୟା ସ୍ଥିତି ଉଦ୍ବେଗଜନକ। ପଞ୍ଜାବରେ ମୃତ୍ୟୁ ସଂଖ୍ୟା 46କୁ ବୃଦ୍ଧି। ଅବିଶ୍ରାନ୍ତ ବର୍ଷା ଯୋଗୁଁ ଏକାଧିକ ନଦୀର ଜଳସ୍ତର ବୃଦ୍ଧି। 2000 ଗ୍ରାମ ଜଳବନ୍ଦୀରେ, 4 ଲକ୍ଷ ଲୋକ ପ୍ରଭାବିତ। ବିଜୁ ଯୁବ ଜନତା ଦଳର ସଭାପତି ଚିନ୍ମୟ ସାହୁ ଓ ଛାତ୍ର ଜନତା ଦଳର ସଭାନେତ୍ରୀ ଇପ୍ସିତା ସାହୁଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। କିଛି ଦିନ ପୂର୍ବରୁ ଉଭୟଙ୍କୁ ନିଯୁକ୍ତ ଦେଇଥିଲେ ସଭାପତି ନବୀନ ପଟ୍ଟନାୟକ। କେନ୍ଦ୍ରାପଡ଼ା ଭିତରକନିକାରେ ମା ପୁଅ ନିଖୋଜ। କଙ୍କଡ଼ା ଧରିବାକୁ ଯାଇ 5 ଦିନ ହେଲାଣି ନିଖୋଜ ଥିବା ମା ପୁଅଙ୍କୁ ଖୋଜୁଛି ବନ ବିଭାଗ। ଏଇଠି ରଖୁଛୁ ସମାଜ ଲାଇଭ୍ ହେଡଲାଇନ୍ସ। ନମସ୍କାର।